ମୁଁ ଶୁଣିଲି ଇଏ ନିରଞ୍ଜନ ପଟ୍ଟନାୟକଙ୍କର ଦେହ ଖରାପ ହେଇଗଲା ଏବଂ ଜୟଦେବ ଜେନା ମୁଣ୍ଡ ବୁଲେଇଲା, ଟିକେ ବେମାର ହେଇଛି ବା ଏ ଖରାରେ ବୁଲିକି ସେ ଦୁଇ ଜଣ ଯାକ ଇଲେକ୍ସନରେ ଠିଆ ହେଇକି ଟିକେ ଆକ୍ରାନ୍ତ ହେଇ ଟିକେ ସ୍ୱାସ୍ଥ୍ୟ ଖରାପ ତାର, ନହେଲେ ଉଦ୍ଦେଶ୍ୟ ତାଙ୍କର ଖରାପ ନାହିଁ। ଜୟଦେବଟା ଭଲ ଲୋକ, ନିରଞ୍ଜନ ପଟ୍ଟନାୟକ ଭଲ ଲୋକ। ତାପରେ ଆମର ହେଉଛି ନିରଞ୍ଜନ ପଟ୍ଟନାୟକ ମଣି, ଓଡ଼ିଶାର ମଣି, କଂଗ୍ରେସର ମଣି। ଆଉ ଯାହା ପାଖେ ଅଛି ମନି, ସେ ହେଲେ ମଣି।
କଂଗ୍ରେସ ସୁରଭାଇକି ସସ୍ପେଣ୍ଡ କରିକି ମଧ୍ୟ ସୁରଭାଇ କେବେ
ଖାତିରି ଅଛି?
ମାନେ କଂଗ୍ରେସ ବିରୁଦ୍ଧରେ ମୁହଁ କେବେ ଖୋଲୁନାହାନ୍ତି।
ରାହୁଲ ଗାନ୍ଧୀ, ନେହେରୁ, ଜବାହରଲାଲ ନେହେରୁ, ମହତାବ ମୋର ଗୁରୁ। ମୁଁ କଂଗ୍ରେସ ପ୍ରଡକ୍ଟ, ମୁଁ ଏଇନା କଂଗ୍ରେସ ଚେଷ୍ଟା କରୁଛୁ। ଆମେ ଗୋଟେ ପିସ୍ ଡାକିଛୁ 19 ତାରିଖରେ। ଶାନ୍ତିରେ ସମସ୍ତେ ରୁହ, ଦଳକୁ ସମ୍ମାନ ଦିଅ, ଦଳ ଲିଡର ଲିଡର ଭିତରେ ବଜା ବଜି ହୁଅନି, ଗଣ୍ଡଗୋଳ କରନି, ଅପ୍ରୀତିକର ଘଟଣା କରନି। ଡକା ହେଇଛି 19 10ଟା, ଆପଣ ନେବେ। ଦ୍ୱିତୀୟ, ମୋହନ ମାଝୀ, ମୁଁ ଧନ୍ୟବାଦ ଦେଇଛି ଆପଣଙ୍କୁ, ଧନ୍ୟବାଦ ଦେଇଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଇଛି ପୃଥ୍ୱୀରାଜ ହରିଚନ୍ଦନ, chief secretary Odisha, DG Odisha, Puri collector, Puri SP। ଯେଉଁ କମିଟି ରତ୍ନ ଭଣ୍ଡାର ଖୋଲିବା ପାଇଁ ହେଇଛି, ଡକ୍ଟର ରଥ ଜଷ୍ଟିସ୍, ତାଙ୍କୁ ତାଙ୍କ ମେମ୍ବର, ଚିଫ୍ ଆଡମିନିଷ୍ଟ୍ରେଟର, ସବୁ ସେବାୟତ, ସମସ୍ତଙ୍କ ରାଜା ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ସମସ୍ତଙ୍କର ମତରେ ଖୋଲି ଦିଆଯାଇଛି, ଧନ୍ୟବାଦ। ଦ୍ୱିତୀୟ ବି ଖୋଲି ଦିଆଯାଇଛି। ମୋହନ ମାଝୀ, ତମେ ବଦନାମ ହେଇଯିବ, ମନେ ରଖିଥାଅ, ଆମେ ଛାଡ଼ିବୁନି।
ସୁନା ରୂପା ନେଇଯିବେ।
ତମେ ଖୋଲିଦେଲ ଏବଂ ଦ୍ୱିତୀୟ ବି ଖୋଲିଦେଲ, ଧନ୍ୟବାଦ। ଆଗରୁ ଖୋଲା ହେଇଛି ଦୁଇଥର, କିନ୍ତୁ ଦ୍ୱିତୀୟ ଖୋଲା ହେଇନଥିଲା, ଖୋଲିଦେଲ।